ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁ ସେ ପୋଖରିଆ ଗର୍ଭଗୃହ ଭିତରେ ବିରାଜମାନ କରିଛନ୍ତି ଆଉ ସକଳ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଛନ୍ତି। ହେ ମହାପ୍ରଭୁ, ଏ ସଂସାର ଜଞ୍ଜାଳର ଭିତରେ ରହିକିରି ମନ ବ୍ୟତିବ୍ୟସ୍ତ ହେଇଯାଉଛି, ତେଣୁ ଆପଣଙ୍କୁ ଦର୍ଶନ କଲେ ମନ ପରମ ସନ୍ତୋଷ ଲାଭ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିଛନ୍ତି ସନାତନ ଧର୍ମ ଶାସ୍ତ୍ରର କଥା। ଅନେକ ଅନେକ କଥା ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଅନେକ ଅନେକ ଯେଉଁ କଥା ସବୁ ରହିଯାଉଛି, ସନାତନ ଧର୍ମ ଶାସ୍ତ୍ରରେ କ'ଣ କ'ଣ ନୀତି ନିୟମ ସବୁ ରହିଛି, ତାହା ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବେ। ତେଣୁ ଆଜି ଆପଣମାନେ ଜାଣିବେ କେଉଁ ତିଥିରେ କ'ଣ ଖାଇଲେ ଶୁଭ କି ଅଶୁଭ, କ'ଣ ଆମର ସବୁ ରହିଛି, ତାହା ନିଶ୍ଚିନ୍ତ ଆଜି ଆସନ୍ତୁ ଜାଣିବା। ମାସକ ଭିତରେ ଦୁଇଟି ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ପ୍ରତିପଦା ଠାରୁ ଅମାବାସ୍ୟା, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ, ଯେଉଁ ଦୁଇ ପକ୍ଷ ରହିଛି, ଏ ଯେଉଁ ତିଥି ମାନେ ରହିଛି 15 ତିଥି, ଏ 15 ତିଥି ଭିତରେ କେଉଁ ତିଥିରେ କ'ଣ ଖାଇଲେ ଆପଣଙ୍କର ଭଲ କି ମନ୍ଦ ହବ, ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଜାଣିବା। କୁଷ୍ମାଣ୍ଡେ ଚାର୍ଥ ହାନି ସ୍ୟାତମ୍ବୁହତ୍ୟା ନ ସ୍ମରେଧ୍ରଦି ବହୁ ଶତ୍ରୁ ପଟଲେ ସ୍ୟାଦ୍ରନହାନିଶ୍ଚ ମୂଲକେ। ତେଣୁ ଶାସ୍ତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲା, ପ୍ରତିପଦା ତିଥି ଆସିଲେ ଆପଣ ପାଣି କଖାରୁ କେବେ ଖାଇବେ ନାହିଁ। ପାଣି କଖାରୁ ଖାଇଲେ ଆପଣଙ୍କର ଅର୍ଥହୀନ ହୁଏ। ଆପଣ ଯାହା ରୋଜଗାର କରୁଥିବେ ତାହା ସମୂଳେ ନାଶ ହେଇଯିବ, ବ୍ୟୟ ହେଇଯିବ, କୌଣସି କୌଣସି କାରଣ ଆସିକି ପହଞ୍ଚିଯିବ, ଯାହାଦ୍ୱାରା ଆପଣ ଯାହା ରୋଜଗାର କରିଥିବେ ତାହା ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ମନେ ରଖନ୍ତୁ, ପ୍ରତିପଦା ତିଥିରେ କେବେ ପାଣି କଖାରୁ ଖାଇବେ ନାହିଁ। ତାପରେ ଆସିଲା ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥିରେ ଆପଣ କ'ଣ କରିବେ ନା, ବୋଇତି କଖାରୁ ଖାଇଲେ ଶରୀର ଶ୍ରୀହୀନ ହେଇଯାଏ, ଶରୀର ତେଜିଆନ ହବନି ବୋଇତି କଖାରୁ ଯଦି ଆପଣ ଖାଉଛନ୍ତି। ତେଣୁ ମନେ ରଖନ୍ତୁ, ଏ ଶରୀର ଭିତରେ ଯେଉଁ ଶକ୍ତି ରହିଛି, ଯେଉଁ ତେଜିଆନ ଉର୍ଜାମାନ ସବୁ ରହିଛି, ତେଣୁ ଦ୍ୱିତୀୟା ତିଥି ଯେତେବେଳେ ଆସିବ ଆପଣ ବୋଇତି କଖାରୁ କେବେ ଖାଇବେ ନାହିଁ। ମନେ ରଖିବେ ଶାସ୍ତ୍ରର ନିୟମ ଯାହା ରହିଛି। ତାପରେ ଆସନ୍ତୁ ଜାଣିବା ତୃତୀୟା ତିଥି। ତୃତୀୟା ତିଥିରେ ଆପଣ କ'ଣ ଖାଇବେ? ପୋଟଳ କେବେ ଖାଇବେ ନାହିଁ। ପୋଟଳ ଖାଇଲେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ଆପଣଙ୍କର ଯେଉଁ ଯେକୌଣସି କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଘର ପାରିବାରିକ କ୍ଷେତ୍ର ହଉ, ସମ୍ପର୍କୀୟ ହଉ, କେବେ ଆପଣ ତୃତୀୟା ତିଥିରେ ପୋଟଳ ଖାଇବେ ନାହିଁ। ଖାଲି ଆପଣ ଶତ୍ରୁ ବୃଦ୍ଧି ହୁଏ ଆଉ ଅଶେଷ ପୀଡ଼ା ମଧ୍ୟ ଜାତ ହୁଏ। ସେଇଥିପାଇଁ ଶାସ୍ତ୍ରରେ ମନା ରହିଛି, ଆପଣ କେବେ ପୋଟଳ ଖାଇବେ ନାହିଁ। କେଉଁ ତିଥି ନା ତୃତୀୟା ତିଥି, କୃଷ୍ଣ ପକ୍ଷ ହଉ ଶୁକ୍ଳ ପକ୍ଷ ହଉ, ମନେ ରଖନ୍ତୁ। ତାପରେ ଆସିଲା ଚତୁର୍ଥୀ ତିଥି। ଚତୁର୍ଥୀ ତିଥିରେ ମୂଳା ଖାଇଲେ ଆପଣଙ୍କର ଧନ ହାନି ହେଇଥାଏ। ଆପଣ କେବେ ଏ ଚତୁର୍ଥୀ ତିଥିକି ଟିକେ ମନେ ରଖନ୍ତୁ, ଚତୁର୍ଥୀ ତିଥିରେ ମୂଳା କେବେ ଆପଣ ଗ୍ରହଣ କରିବେ ନାହିଁ। ତାପରେ ଆସିଲା ପଞ୍ଚମୀ। ପଞ୍ଚମୀ ତିଥିରେ କେବେ ଆପଣ ବେଲ ଖାଇବେ ନାହିଁ। ବେଲ ଖାଇବେ ନାହିଁ। ବେଲ ଖାଇଲେ ଆପଣ ମହାକଳଙ୍କ ହେଇଥାଏ। ଆପଣଙ୍କର ଯେଉଁ ଯଶ ସୁନାମ କୀର୍ତ୍ତି ସବୁ ରହିଛି, ସେ ଭିତରେ ଟିକିଏ କୌଣସି ନା କୌଣସି ସମୟରେ ଆପଣଙ୍କର ନିନ୍ଦା ଆସିପାରେ, ଭୟ ଆସିପାରେ, ଅନୁତାପ ଆସିପାରେ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ତାପରେ ରହିଲା ଷଷ୍ଠୀ ତିଥି। ଷଷ୍ଠୀ ତିଥିରେ ଆପଣ କ'ଣ ଖାଇବେ? ନିମ୍ବ କେବେ ଖାଇବେନି। ନିମ୍ବ ଖାଇଲେ ଆପଣ ପଶୁ ଯୋନି ପ୍ରାପ୍ତ ହେବେ। କଲଙ୍କ ଜାୟତେ ବିଲ୍ଲେ ତୀର୍ଯ୍ୟଜ୍ଞ ଯୋନିଶ୍ଚ ନିମ୍ବକେ। ତେଣୁ ନିମ୍ବ କେବେ ଆପଣ ଖାଇବେନି ଷଷ୍ଠୀ ତିଥିରେ, ମନେ ରଖନ୍ତୁ। ସପ୍ତମୀ ତିଥି, ତାଲେ ଶରୀର ନାଶସ୍ୟାହ ନାରିକେଲ ଚ ମୂର୍ଖତାଃ। ସପ୍ତମୀ ତିଥି ଆସିଲେ ଆପଣ ତାଳ କେବେ ଖାଇବେନି। ତାଳ ଖାଇଲେ ଦେହ ନାଶ ହେଇଯାଏ, ଆପଣଙ୍କର ଯେଉଁ ଶରୀର ଶକ୍ତି ସେସବୁ ନାଶ ହେଇଯିବ। ତେଣୁ ଆପଣ ମନେ ରଖନ୍ତୁ, ସପ୍ତମୀ ତିଥିରେ ତାଳ କେବେ ଖାଇବେ ନାହିଁ। ତାପରେ ଆସିଲା ଅଷ୍ଟମୀ ତିଥି। ଅଷ୍ଟମୀରେ ନାରିକେଲ ଚ ମୂର୍ଖତାଃ। ଅଷ୍ଟମୀରେ ନଡ଼ିଆ ଖାଇଲେ ମନୁଷ୍ୟ ମୂର୍ଖ ହେଇଯାଏ। ତେଣୁ ମନେ ରଖନ୍ତୁ, ଅଷ୍ଟମୀ ତିଥିରେ କେବେ ଆପଣ ନଡ଼ିଆ ଖାଇବେ ନାହିଁ। ତାପରେ ଆସିଲା ନବମୀ ତିଥି। ତୃମ୍ବିଗମାଶ୍ୱତୁଲ୍ୟ ସ୍ୟାତ କଲମ୍ବି ଗୋବଧାତ୍ମିକାଃ।
ନବମୀ ତିଥି ଆସିଲେ ଲାଉ ଖାଇଲେ ଗୋମାଂସ ଭକ୍ଷଣ ସଦୃଶ ଫଳ ଦିଏ। ତେଣୁ ମନେ ରଖନ୍ତୁ, ନବମୀ ତିଥି ଯେତେବେଳେ ଆସୁଛି ଆପଣ କଣ କରିବେ? ଲାଉ କେବେ ଖାଇବେନି। ନବମୀ ପୁଣ୍ୟତମ ତିଥି, ତେଣୁ ଏ ତିଥିରେ ଆପଣ ଲାଉ କେବେ ଖାଇବେ? ଲାଉ ଯଦି ଖାଉଛନ୍ତି, ସେଟା ଗୋମାଂସ ରୂପେ ପରିଗଣିତା ହୁଏ, ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତାପରେ ଆସିଲା କଲମ୍ବୀ ଗୋବଧାତ୍ମିକା। ଦଶମୀରେ କଳମ୍ବ ଶାଗ କେବେ ଆପଣ ଖାଇବେନି। ଯଦି ଶାଗ ଖାଉଛନ୍ତି ଆପଣ, ଗୋବଧ ପାପ ଲାଗିବ ଆପଣ। ତେଣୁ ମନେ ରଖନ୍ତୁ, ଦଶମୀରେ କେବେ କଳମ୍ବ ଶାଗ ଖାଇବେ ନାହିଁ। ତାପରେ ଏକାଦଶୀ ଆସିଲା। ଶିମ୍ବି ପାପକ ରାଗ୍ମିୟା ପ୍ରତିକା ବ୍ରହ୍ମଘାତିକା। ଏକାଦଶୀରେ ପୋଇ ଶାଗ ଖାଇଲେ ବ୍ରହ୍ମହତ୍ୟାର ପାତକ ଆପଣଙ୍କୁ ଲାଗିବ। ତେଣୁ ଆପଣ ଏକାଦଶୀ ତିଥି ଯେତେବେଳେ ଆସୁଛି, ଆପଣ ସେତେବେଳେ କଣ କରିବେ ନା ପୋଇ ଶାଗ, ପୋଇ ଯେଉଁ ମାଡ଼େ, ଲତା ମାଡ଼େ, କେବେ ଖାଇବେ ନାହିଁ। ମନେ ରଖନ୍ତୁ, ବ୍ରହ୍ମହତ୍ୟା ପାପ ଆପଣଙ୍କୁ ଲାଗିପାରେ। ତେଣୁ ତାପରେ କଣ ହେଲା? ପାର୍ଥକ୍ୟ ସୁତହାନି ସ୍ୟାଦ ଚିତ୍ର ରୋଗ ସମାସକି। ଅତି ସୁନ୍ଦର ଭାବରେ ତ୍ରୟୋଦଶୀରେ ଆପଣ ବାଇଗଣ ଖାଇଲେ ପୁତ୍ରର ହାନି ହୋଇଥାଏ। ଯଦି ତ୍ରୟୋଦଶୀ ତିଥି ହେଉଛି, ଯଦି ବାଇଗଣ ଆପଣ ଖାଉଛନ୍ତି, ପୁତ୍ର ହାନି, ପୁତ୍ର ପାଇଁ କିଛି କଷ୍ଟ ଆସିପାରେ, ଶାରୀରିକ ହଉ ମାନସିକ ହଉ, ନିଶ୍ଚିନ୍ତ ଭାବରେ। ତାପରେ ଚତୁର୍ଦ୍ଦଶୀ ତିଥିରେ ବ୍ରୀହି ଖାଇଲେ, ବିରି ଖାଇଲେ ମନୁଷ୍ୟ ଚିର ରୋଗୀ ହୁଏ। ଚିର ରୋଗଶ୍ଚ ମାସକେ, ମାସ ମାନେ ବିରି। ତେଣୁ ବିରି ଯଦି ଆପଣ ଖାଉଛନ୍ତି ତ୍ରୟୋଦଶୀ ତିଥିରେ, ଏ ଯେଉଁ ଚତୁର୍ଦ୍ଦଶୀ ତିଥିରେ, ତାହେଲେ ଆପଣ ଚିର ରୋଗୀ, ଆପଣଙ୍କ ଭିତରେ ରୋଗଜାତ ହେଇଯାଇପାରେ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ଅତି ସୁନ୍ଦର କଥା। ତେଣୁ ତାପରେ କଣ ରହିଲା? ମହାପାପ କରମଂଶ ବର୍ଜୟତ ପ୍ରତିପତ କ୍ରମାତମ। ଅମାବାସ୍ୟା ତିଥି ବା ପୂର୍ଣ୍ଣିମା ତିଥି ଯେଉଁଦିନ ପଡ଼ିବ, ଯଦି ମାଂସ ଖାଇ ଦଉଛନ୍ତି, ତେବେ ଆପଣ ଘୋର ପାତକ। ତ ମନେ ରଖନ୍ତୁ, ଅମାବାସ୍ୟା ପୂର୍ଣ୍ଣିମାରେ କେବେ ମାଂସ ଆପଣ ଖାଇବେନି। ତେଣୁ ଘୋର ପାତକ ହିଁ ଆପଣଙ୍କୁ ଲାଗିବ। ତେଣୁ ଇଏ ହଉଛି ତିଥି ମାନଙ୍କରେ ଯେଉଁ ରହିଲା ଆମ ସୁନ୍ଦର ଭାବରେ କଥା, କେଉଁ ତିଥିରେ କଣ ଖାଇବେ, କେଉଁ ତିଥିରେ କଣ ନ ଖାଇବେ, ଏ କଥା ଆପଣମାନେ ସୁନ୍ଦର ଭାବରେ ଶ୍ରବଣ କଲେ। ପୁଣି ଆଗାମୀ ସମୟରେ ପୁଣି କଣ ରହିଛି, ଆମ ସନାତନ ଧର୍ମଶାସ୍ତ୍ର କଣ ସବୁ ରହିଛି, ସେ କଥା ନିଶ୍ଚିନ୍ତ ଜାଣିବେ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃପା ସମସ୍ତଙ୍କ ଉପରେ ବରସିଥାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।